Good morning children, online ଶିକ୍ଷା କାର୍ଯ୍ୟକ୍ରମ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଯେଉଁ ପଞ୍ଚମ ଶ୍ରେଣୀ ପାଇଁ ଗୋଟେ ବିଷୟ ପଢ଼ୁଥିଲେ, ଦେଶଭକ୍ତ ଲକ୍ଷ୍ମଣ ନାୟକ। ଆମେ ଦେଖିଥିଲେ ଲକ୍ଷ୍ମଣ ନାୟକ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଛନ୍ତି, ଅସହଯୋଗ ଆନ୍ଦୋଳନ ଯୋଗ ଦେଇଛନ୍ତି। 1930ରେ ଲବଣ ସତ୍ୟାଗ୍ରହରେ ଯୋଗ ଦେଇ କାରାବରଣ କଲେ। ତାଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ ଭୋଗ କରିବାକୁ ପଡ଼ିଥିଲା। 9 ବର୍ଷ, 9 ବର୍ଷ ସଶ୍ରମ କାରାଦଣ୍ଡ ଭୋଗ କରିବାକୁ ପଡ଼ିଥିଲା। ସେତେବେଳେ କ'ଣ ହେଉଥିଲା? ଗୋଡ଼ି ମିଶା ଭାତ ଖାଇବା ପାଇଁ ପଡ଼ୁଥିଲା, ପୋଡ଼ା ମାଣ୍ଡିଆ ରୁଟି ମିଳୁଥିଲା, ବେଡ଼ି ପକା ହାତରେ ଘଣ୍ଟା ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଥିଲା। ବହୁତ ଦୁଃଖ କଷ୍ଟରେ ଜୀବନ ସେ ନିର୍ବାହ କରୁଥିଲେ। ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିବା କାରଣରୁ ଲକ୍ଷ୍ମଣ ନାୟକ ନିଜର ମୁସ୍ତାଦାର ପଦ ବା ଯେଉଁ ଦେୱାନ ପଦ ଯେଉଁ ଜୟପୁର ରାଜାଙ୍କର, ତାକୁ ସେ ହରାଇଲେ। ତାଙ୍କୁ ମିଳିଥିବା ଜମିରୁ ଜୟପୁର ରାଜା ଛଡ଼ାଇ ନେଇଗଲେ। ତାଙ୍କୁ ଯେଉଁ ନିଷ୍କର ଜମି ମିଳିଥିଲା ବା ସରକାରଙ୍କ ତରଫରୁ ବା ଯେଉଁ ରାଜାଙ୍କ ତରଫରୁ ଜମି ମିଳିଥିଲା, ତାଙ୍କୁ ମଧ୍ୟ ସରକାର ଛଡ଼େଇ ନେଇଗଲେ, ଜମି ଯେଉଁ ରାଜା ଛଡ଼େଇ ନେଇଗଲେ। ଏଥିରେ ସେ ବିଚଳିତ ହୋଇନଥିଲେ। ସେ ଜାଣିଥିଲେ ଦୁଃଖ ନ ସହିଲେ ମାଟି ମାର ଦୁଃଖ ଯିବ ନାହିଁ। 1942 ମସିହା ଅଗଷ୍ଟ ମାସ 15 ତାରିଖ, 1942 ଅଗଷ୍ଟ 15, 1942ରେ ଆମର ଭାରତ ଛାଡ଼ ଆନ୍ଦୋଳନ ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ। ସେଇଥିରେ ସେ କହିଥିଲେ କର ବା ମର, ଡୁ ଅର୍ ଡାଏ। 1942 ମସିହା ଅଗଷ୍ଟ ମାସ 15 ତାରିଖରେ ଜୟପୁର ତାଲୁକ ଅଫିସରେ ଥାନା ଘେରାଉ ହେଲା। ତାଲୁକ ହେଉଛି ଗୋଟିଏ ଅଞ୍ଚଳ, ସେ ଅଞ୍ଚଳ ଜୟପୁର ଅଞ୍ଚଳର ଅଫିସରେ ଥାନା ଘେରାଉ ହେଲା। ଚାରିଆଡ଼େ ଉତ୍ତେଜନା ଲାଗି ରହିଲା। ସେଠାରେ ଉପସ୍ଥିତ ଥିଲେ ଲକ୍ଷ୍ମଣ ନାୟକ। ଅଗଷ୍ଟ 17, 18, 19, ସେ ଅଗଷ୍ଟ 15, 17, 18, 19, ଅଗଷ୍ଟ 17, 18, 19 ତାରିଖରେ ପାଖାପାଖି ଅଞ୍ଚଳରେ ଥିବା ମଦ ଦୋକାନ ଉପରେ ସଂଗ୍ରାମୀମାନେ ଚଢ଼ାଉ କଲେ। ମଦ ଦୋକାନ ଗୁଡ଼ିକୁ ଭାଙ୍ଗିଦେଲେ। ସବୁଠି ଲକ୍ଷ୍ମଣ ନାୟକ ଆଗୁଆ, ତେଣୁ ସେ ପୁଲିସ ମଦ ଦୋକାନୀଙ୍କର ରାଗ ଲକ୍ଷ୍ମଣ ନାୟକ ଉପରେ ବଢ଼ିଗଲା। ପୁଲିସ ଆଉ ମଦ ଦୋକାନୀ ଉଭୟଙ୍କର ରାଗ ଲକ୍ଷ୍ମଣ ନାୟକ ଉପରେ ବଢ଼ିଲା। ଆସିଲା ଅଗଷ୍ଟ 21 ତାରିଖ। ସେଇଦିନ ସଂଗ୍ରାମୀମାନେ ମାତେଲି ଥାନା ଘେରାଉ କଲେ। ଅଗଷ୍ଟ 21 ମାତେଲି ଥାନା ଘେରାଉ କଲେ। ସେଇଦିନ ସଂଗ୍ରାମୀମାନେ ମାତେଲି ଥାନା ଘେରାଉ କରିବେ ବୋଲି ପୁଲିସ ପାଖରେ ଖବର ପହଞ୍ଚିଗଲା। କେମିତି କ'ଣ ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ଏକତ୍ର ହେଲେ। ସେମାନଙ୍କ ମଧ୍ୟରେ ନେତୃତ୍ୱ ନେଉଥାନ୍ତି ଲକ୍ଷ୍ମଣ ନାୟକ। ସଂଗ୍ରାମୀମାନଙ୍କୁ ପୁଲିସ ବାଧା ଦେଉଥାଏ। ଥାନା ଆଗରେ ପ୍ରବଳ ଭିଡ଼ ହେଉଥାଏ। ଥାନା ଭିତରକୁ ପ୍ରବେଶ କରିବା ପାଇଁ ଲୋକ ଉଦ୍ୟମ କରୁଥାନ୍ତି। ଆରମ୍ଭ ହୋଇଗଲା ଠେଲାପେଲା। ଭିଡ଼ ଭାଙ୍ଗିବା ପାଇଁ ପୋଲିସ କ'ଣ କଲା? ଗୁଳି ଚଳେଇଲା। ଏହା ଫଳରେ ଅଘଟଣ ଘଟିଲା। ପୁଲିସ ଗୁଳିରେ ଫରେଷ୍ଟ ଅଫିସର ଜି ରାମାୟାଙ୍କର ମୃତ୍ୟୁ ହେଲା। ଦେଖ, ଇଂରେଜମାନେ ଗୁଳି ଚଳେଇଲେ, ସାହେବମାନେ ଗୁଳି ଚଳେଇଲେ, ଫରେଷ୍ଟ ଅଫିସର ତାଙ୍କରି ଭିତରେ ତାଙ୍କର ମୃତ୍ୟୁ ହେଲା। ନିଜ ଲୋକଟା ମରିଯାଇଥିବାରୁ ପୁଲିସ ଡରିଗଲା। ଜି ରାମାୟାର ମୃତ୍ୟୁ ପାଇଁ ଲକ୍ଷ୍ମଣ ନାୟକ ଓ ବଳରାମ ପୂଜାରୀଙ୍କୁ ଦାୟୀ କରାଗଲା। ସେ ଫରେଷ୍ଟ ଗାର୍ଡ଼ ହେଉଛି ଜି ରାମାୟା। ସେ ଯେତେବେଳେ ମରିଗଲା, ତାପରେ ପୋଲିସ କ'ଣ କଲା? ତାକୁ ଦାୟୀ କଲା କାହାକୁ ନା ଲକ୍ଷ୍ମଣ ନାୟକକୁ ଆଉ ବଳରାମ ପୂଜାରୀ। ଏମାନେ କିନ୍ତୁ ଗୁଳି କରିନାହାନ୍ତି। ରାମାୟାର ମୃତ୍ୟୁ ପୋଲିସ ଥାନା ଘେରାଉ ଅପରାଧରେ ଲକ୍ଷ୍ମଣ ନାୟକ ବିରୁଦ୍ଧରେ ମକଦ୍ଦମା ଚାଲିଲା। ଲକ୍ଷ୍ମଣ ନାୟକ ଧରାଗଲା, ବନ୍ଦୀ କରାଗଲା, ତାଙ୍କ ବିରୁଦ୍ଧରେ ମକଦ୍ଦମା ହେଲା। ପୋଲିସ ତେନ୍ତୁଳିଗୁମା ଗାଁକୁ ଘେରାଉ କରି ଲକ୍ଷ୍ମଣ ନାୟକକୁ ଗିରଫ କଲେ। ଏ ଯେଉଁ ମାତେଲି ଥାନା ପ୍ରକୃତରେ ଆଙ୍କ ଘର ହେଉଛି ଲକ୍ଷ୍ମଣ ନାୟକଙ୍କର ଘର ତେନ୍ତୁଳି ଗୁମା। ତେନ୍ତୁଳି ଗୁମା ଘେରାଉ କରି ଲକ୍ଷ୍ମଣ ନାୟକଙ୍କୁ ବନ୍ଦୀ କଲେ, ଗିରଫ କଲେ। ଦେଶର ସ୍ୱାଧୀନତା ପାଇଁ ଲକ୍ଷ୍ମଣ ନାୟକ ଓ ତାଙ୍କ ସାଥୀଙ୍କୁ ମିଥ୍ୟା ମକଦ୍ଦମାରେ ପଡ଼ିବ। ଗୋଟେ ମିଛରେ ଗୋଟେ ମକଦ୍ଦମା ଆଣିଲେ, ମିଛରେ କେସ୍ କଲେ, ମିଛରେ ମକଦ୍ଦମା କଲେ। ଲକ୍ଷ୍ମଣ ନାୟକ ଓ ତାଙ୍କ ସାଥୀମାନଙ୍କ ଦ୍ୱାରା ବିଚାର କରାଯାଇ ମକଦ୍ଦମାର ରାୟ ପ୍ରକାଶ ହେଲା 1942 ମସିହା ନଭେମ୍ବର ମାସରେ। 1942 ନଭେମ୍ବର ମାସରେ ରାୟ ପ୍ରକାଶ, ବିଚାର ହେଲା। ବିଚାରରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା। 1943 ମସିହା ମାର୍ଚ୍ଚ 29, ଯେଉଁ 29 ତାରିଖ, 1943 ମାର୍ଚ୍ଚ 29, ଏଇଦିନ କ'ଣ ହେଲା? ସକାଳ 5ଟା ବାଜିବାକୁ ଅଳ୍ପ ମୁହୂର୍ତ୍ତ ବାକି ଥାଏ। ଜେଲର କର୍ମଚାରୀମାନେ ଲକ୍ଷ୍ମଣଙ୍କ ପାଖରେ ପହଞ୍ଚିଲେ। ଲକ୍ଷ୍ମଣଙ୍କ ଆଗେଇ ଚାଲିଲେ। ଫାଶୀ ସେଦିନ ତାଙ୍କୁ ଫାଶୀ ଅର୍ଡ଼ର କରାଗଲା, ଫାଶୀ ଦିଆଯିବ ବୋଲି, ଫାଶୀ ଖୁଣ୍ଟରେ ଝୁଲା ହେବ ବୋଲି ତାକୁ ବିଚାର ହେଇଥିଲା। ଲକ୍ଷ୍ମଣ ନାୟକ ଆଗେଇ ଚାଲିଲେ ଫାଶୀ ଖୁଣ୍ଟ ଆଡ଼କୁ, ତାଙ୍କ ମୁହଁରେ କିନ୍ତୁ ରାମଧୁନ, ଯେଉଁ ରାମ ଏ ଯେଉଁ ଆଙ୍କର ମହାତ୍ମା ଗାନ୍ଧୀଙ୍କର ଯେଉଁ ପ୍ରିୟ ଭଜନ ରାମଧୁନ, ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ, ରାମଧୁନ ତାଙ୍କ ମୁହଁରେ ସେ ଗାଇ ଗାଇ ଗଲେ। ଶେଷରେ ଲକ୍ଷ୍ମଣଙ୍କ ମୁହଁରୁ ଶେଷ ବାକ୍ୟ ବାହାରି ଆସିଲା, ଯେଉଁଟା ଆରମ୍ଭରେ ଆମେ ଥିଲା, ଆକାଶରେ ଯଦି ଚନ୍ଦ୍ର ସୂର୍ଯ୍ୟ ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ଯଦି ଚନ୍ଦ୍ର ସୂର୍ଯ୍ୟ ଆକାଶରେ ଅଛନ୍ତି ବା ଦିନ ହେଉଛି, ରାତି ହେଉଛି, ସୂର୍ଯ୍ୟ ଉଦୟ ହେଉଛନ୍ତି, ଚନ୍ଦ୍ର ଉଦୟ ହେଉଛନ୍ତି, ଯଦି ସତ୍ୟ, ତାହେଲେ ମୋ ଭାରତ ମା ନିଶ୍ଚୟ ସ୍ୱାଧୀନ ହେବ। ପରବର୍ତ୍ତୀ କ୍ଷଣରେ ଲକ୍ଷ୍ମଣଙ୍କ ଶରୀର ଝୁଲି ପଡ଼ିଲା ଫାଶୀ ଖୁଣ୍ଟରେ। ଲକ୍ଷ୍ମଣଙ୍କୁ ନାୟକକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା, ଫାଶୀ ଦିଆଗଲା। ଲକ୍ଷ୍ମଣ ନାୟକଙ୍କ ଶରୀର ସିନା ମାଟିରେ ମିଶି ଯାଇଛି, କିନ୍ତୁ ସବୁଦିନ ପାଇଁ ସେ ଅମର ହୋଇ ରହି ଯାଇଛନ୍ତି ଜନମାନସରେ। ସେ ସିନା ମୃତ୍ୟୁବରଣ କରିଛନ୍ତି, ମରିଯାଇଛନ୍ତି, କିନ୍ତୁ ଏବେ ମଧ୍ୟ ସ୍ୱର୍ଣ୍ଣାକ୍ଷର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ତାଙ୍କ ନାଁ ଲିପିବଦ୍ଧ ହୋଇଛି। ବୀର ସଂଗ୍ରାମୀମାନଙ୍କ ମଧ୍ୟରେ ସେ ଜଣେ ଅଗ୍ରଗଣ୍ୟ ସଂଗ୍ରାମୀ, ଯିଏକି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ଫାଶୀ ଖୁଣ୍ଟରେ ଝୁଲିଥିଲେ, ନିଜ ଜୀବନ ଉତ୍ସର୍ଗ କରିଥିଲେ। ପିଲାମାନେ, ଏଇଠୁ ବିଷୟ ସରିଲା। ପରବର୍ତ୍ତୀ ସମୟରେ ଆମେ ଆର କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା ବା କୋଶ୍ଚିନ୍ ଆନ୍ସର୍ କରି ଆଣିବ। ଧନ୍ୟବାଦ।